ଇପ୍ସିତାଙ୍କ ପାଇଁ ଝୁରୁଛନ୍ତି ମା', କାରଣ ମାର୍ଚ୍ଚ 14 ତାରିଖରେ ନିଖୋଜ ହୋଇଯାଇଥିଲେ ଇପ୍ସିତା। ଏପର୍ଯ୍ୟନ୍ତ ତାଙ୍କ ସମ୍ପର୍କରେ କୌଣସି ବି ଖୋଜ ଖବର ନାହିଁ ନିଖୋଜ ନାବାଳିକାଙ୍କ ପାଇଁ। କିନ୍ତୁ ଏପଟେ କମିଶନରେଟ୍ ପୋଲିସ ପକ୍ଷରୁ ପୁରସ୍କାର ରାଶି ଘୋଷଣା କରିଛନ୍ତି। ଅର୍ଥାତ୍ ଯିଏ ବି ଏହି ନିଖୋଜ ନାବାଳିକାଙ୍କ ସମ୍ପର୍କରେ କୌଣସି ପ୍ରକାର ବି ସୂଚନା ରଖୁଛନ୍ତି, ତାହେଲେ ତାଙ୍କୁ 25,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଛି। ଅର୍ଥାତ୍ କୌଣସି ବି ଇନଫର୍ମେସନ ଆସିଲେ ସେ ବ୍ୟକ୍ତି ହୁଅନ୍ତୁ, ତାଙ୍କ ପାଖକୁ 25,000 ଟଙ୍କା ଦିଆଯିବ। 2 ମାସ ହେଲା ନିଖୋଜ ଅଛନ୍ତି 17 ବର୍ଷିୟା ଇପ୍ସିତା ଷଡ଼ଙ୍ଗୀ। ଇପ୍ସିତାଙ୍କୁ ଅପହରଣ ନେଇ ବର୍ତ୍ତମାନ ସମୟରେ ସନ୍ଦେହ ଅଧିକରୁ ଅଧିକ ଦୃଢ଼ୀଭୂତ ହେଉଛି। ସିସିଟିଭି ଏବଂ ହ୍ୟୁମାନ ଇଣ୍ଟେଲିଜେନ୍ସ ଆଧାରରେ ବର୍ତ୍ତମାନ ଇଏ ପୁରା ପ୍ରକ୍ରିୟାର ତଦନ୍ତ କରାଯାଉଥିବା ଚିତ୍ର ବି ସାମ୍ନାକୁ ଆସୁଛି। କିନ୍ତୁ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟରେ ଏ ଘଟଣା କାହିଁକି ଘଟୁଛି, ଇଏ ନେଇ ଚିନ୍ତା କରିବାର ଆବଶ୍ୟକତା ରହିଛି, ଏ ଘଟଣାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଇଏ ଦୁଃଖଦ ଖବର, ତା ସହିତ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଚିନ୍ତାଜନକ ସ୍ଥିତି। 2 ମାସ ହେଲା ଜଣେ ନାବାଳିକା ନିଖୋଜ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ସେମାନଙ୍କ ସମ୍ପର୍କରେ କୌଣସି ପ୍ରକାର ଟେର ପାଇପାରି ନାହିଁ। ଯଦିଓ କମିଶନରେଟ୍ ପୋଲିସ ପକ୍ଷରୁ ଏ ବାବଦରେ ପୁରସ୍କାର ରାଶି ଘୋଷଣା କରାଯାଉଛି ଯେ କୌଣସି ବି ବ୍ୟକ୍ତି 25,000 ଟଙ୍କା ତାଙ୍କୁ ଦିଆଯିବ ଯଦି ଇନଫର୍ମେସନ ଦେଉଛନ୍ତି ଏହି ନାବାଳିକାଙ୍କ ସମ୍ପର୍କରେ। ଏ ବାବଦରେ ଅଧିକ ସୂଚନା ରଖୁଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଇପ୍ସିତା ଷଡ଼ଙ୍ଗୀ 2 ମାସ ହେବ ଆଉ ଘରକୁ ଫେରି ନାହାନ୍ତି। +2 ଫାଇନାଲ ଇୟର ଦେଉଥିଲେ ପରୀକ୍ଷା, ଆଉ କେଇଟା ପେପର ମଧ୍ୟ ବାକି ଥିଲା, କିନ୍ତୁ ହଠାତ୍ ହୋଇଯାଇଥିଲେ ନିଖୋଜ। ୟାରି ଭିତରେ 2 ମାସ ବିତିଗଲାଣି, ବାପା ମା ଖାଇନାହାନ୍ତି, ଆକୁଳ ବିକଳ ହେଉଛନ୍ତି। ଏବଂ ଦେଖୁଥିବେ ଚିତ୍ର, ମାଙ୍କ ଅବସ୍ଥା କେଉଁଭଳି ଭାବରେ ରହିଛି। ହାତରେ ଫଟୋ ଅଛି, ହାତରେ ଇଏ ମଧ୍ୟ ଗୋଟିଏ ପେପର ଅଛି, ଗୋଟେ ବୁକଲେଟ୍ ଅଛି। କଥା ହେବା ମାଙ୍କ ସହିତ। ଆଜ୍ଞା, କେବେଠୁ ଗଲାଣି?
ମୋ ଝିଅ ମାର୍ଚ୍ଚ 14 ତାରିଖ ଶନିବାର 9ଟା 9:30ରୁ ଯାଇଥିଲା ପରୀକ୍ଷା ଦେବା ଲାଗି ତା ସାଙ୍ଗ ଅର୍ପିତା ମୁଦୁଲି ସାଙ୍ଗରେ। ତାପରେ ଆଉ ସେ ପରୀକ୍ଷା ଦେଇକି 1 1:30ରୁ ଫେରନ୍ତି, ଫେରି ନାହାନ୍ତି ଆଉ। ତାପରେ ମୁଁ ସବୁ ଯାଇ କଲେଜରେ ପଚରା ପୁଚୁରି କଲି, କିଛି ମୁଁ ଜାଣିପାରିଲିନି ସେ କେଉଁଠୁ ଯାଇଛି, କେତେବେଳେ ଯାଇଛି, ମୁଁ କିଛି କହିପାରିବିନି। ତାପରେ ତାର ଦିନ ଯାଇ ଆମେ ଭରତପୁର ପୋଲିସ ଷ୍ଟେସନରେ ଏଫଆଇଆର ଦେଲୁ। ସେ କହିଲେ ଆମେ ଖୋଜାଖୋଜି କରିବୁ। ସେଇଦିନଠୁ ସେମାନେ ବି ଚେଷ୍ଟା କରିଛନ୍ତି, ଖୋଜୁଛନ୍ତି। ସେମାନେ ବି କହିଲେ ଆମେ କିଛି ଖବର ପାଉନୁ, ଯେଉଁଦିନ ଖବର ମିଳିବ ଆମେ ତୁମକୁ ଜଣେଇବୁ। ଆଉ ତାପରେ ତ କିଛି ଆମେ ଜାଣିପାରୁନୁ। ସେଇ ଦିନଠୁ କାଲିକି ହେଇଯିବ 14 ତାରିଖ, 2 ମାସ ପୁରିଯିବ ମୋ ଝିଅ ନିଖୋଜ ହେବା। କେବେ ବି ଫେରିବ କ'ଣ କରିବ ମୁଁ ବି ତା କହିନି। ଯଦି ଆପଣମାନେ ଟିକେ ମୋ ଝିଅକୁ ଖୋଜିବାରେ ସାହାଯ୍ୟ କରିବେ। ଇଏ ହେଉଛି ମୋ ଝିଅ ଫଟୋ। ମୋ ଝିଅ ନାଁ ହେଉଛି ଇପ୍ସିତା ଷଡ଼ଙ୍ଗୀ। ଯଦି ମୋ ଝିଅକୁ ଟିକେ ଖୋଜିବାରେ ସାହାଯ୍ୟ କରିବେ ତାହେଲେ ମୁଁ ବହୁତ ଖୁସି ହେବି। ମୁଁ ଜାଣିବି ହଁ ମୋ ପାଇଁ କିଏ ଅଛନ୍ତି। ଭଗବାନ ଯେମିତି ସାଥୀ ଦେଇଛନ୍ତି, ଜନତା ମାନେ ମଧ୍ୟ ସାଥୀ ଦେଇଛନ୍ତି ମୋ ସାଙ୍ଗରେ। ଆପଣମାନେ ସାହାଯ୍ୟ କରନ୍ତୁ, ମୁଁ ଆପଣ ସମସ୍ତଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଝିଅକୁ ସମସ୍ତେ ଫେରେଇ ଆଣନ୍ତୁ। ତା ବିନା ମୁଁ ରହିପାରିବିନି ଜମା ବି।
କୋଉଠି ଆପଣ ଡାଉଟ୍ ଲାଗୁଛି କୋଉଠି ଯାଇଥିବ?
କିଛି ମୁଁ ଜାଣିନି। ଜାଣିଥିଲେ ତ ମୁଁ ତାକୁ ଫେରେଇ ନେଇ ଆସିଥାନ୍ତି। ମୁଁ ଯଦି ଜାଣିଥାନ୍ତି ସେ କୋଉ ଅବସ୍ଥାରେ କୋଉଠି ଅଛି ବୋଲି, ମୁଁ ତାକୁ ଆଣିଥାନ୍ତା, ବାପ ବି ଆଣିଥାନ୍ତା। ଆମେ କେବେ ବି ତାକୁ ଗାଳି ଦଉନା, ବାଡ଼ା ବାଡ଼ି ବି କରୁନା।
କାହାର ଝଗଡ଼ା, ତାଙ୍କର ସହିତ କାହାର ଝଗଡ଼ା ହେଇଥିବ, କୋଉ ସାଙ୍ଗ ସହିତ?
ନା, ସେ କାହା ସାଙ୍ଗରେ ଝଗଡ଼ା କରେ ନା, କାହାରି ନାହିଁ ଆଜି ପର୍ଯ୍ୟନ୍ତ। ନା ସେ ମୋ ସାଙ୍ଗରେ ଲଗେଇଛି ଝଗଡ଼ା, ନା ତା ବାପା ସାଙ୍ଗରେ ଝଗଡ଼ା ଲଗେଇଛି। ସେ ଯୋଉଠି ଯାଇଛି ସୁନା ମୁଣ୍ଡା ଭଳିଆ ରହିଛି। କାହା ସାଙ୍ଗରେ ସେ ଝଗଡ଼ା କରେ, ସମସ୍ତେ ଓଲଟି ବୁଝାବୁଝି ସେ କରାଏ। ଯାହାର କିଛି ଅସୁବିଧା ହେଇଥିବ ସେ ବୁଝାଏ, ହେଲେ ସେ ଝଗଡ଼ା ପାଟିମୁଣ୍ଡ କାହା ସାଙ୍ଗରେ ସେ କେବେ କରେ ନା। ମୋ ଝିଅକୁ ମୁଁ ଭଲ ଭାବରେ ଚିହ୍ନିଛି। ସେ ମୋ ଝିଅ ନୁହେଁ, ମୋ ପୁଅ ସିଏ, ମୋ କାହ୍ନା। ମୁଁ ତାକୁ ସବୁବେଳେ କାହ୍ନା ବୋଲି ଡାକେ, ତା ନାଁ ଧରି କେବେ ଡାକିନି। ମୁଁ ଡାକେ କାହ୍ନା, ତା ବାପା ଡାକନ୍ତି ଗେଲୁଆ ବୋଲି। ଦି ଜଣ ମତେ ବହୁତ ତାକୁ ସୁଖ ଦେଇଛୁ, ବହୁତ ଶାନ୍ତି ଦେଇଛୁ। କେବେ ତାକୁ କୋଉଥିରେ ଦୁଃଖ ବି ଦେଇନୁ। ଯେତେବେଳେ ଯାହା ମାଗିଛି, ଯାହା କହିଛି ଆମେ ଶୁଣିଛୁ। ତାକୁ ବହୁତ କଥା ମୁଁ ତାକୁ ବୁଝାଏ, କୋଉଟା ମା ଭଲ, କୋଉଟା ତୋ ପାଇଁ ଖରାପ, ସେଇଟା ବି ମୁଁ ତାକୁ ବୁଝାଏ। କେବେ ବାଡ଼ା ବାଡ଼ି ମୁଁ ତାକୁ କରିନି ମୋ ଜୀବନରେ। ଏଇଟା ହଉଛି ମୋ ଝିଅ ଛୋଟ ଥିଲାବେଳେ ସେ ଟୀକା ନଉଥିଲା, ତା କାଗଜ ରଖି ତାର ପ୍ରତ୍ୟେକ ଜିନିଷ ମୁଁ ଏଇ ଫାଇଲ ଭିତରେ ରଖିଛି। ତାର ସବୁ କାଗଜ ପତ୍ର ମୁଁ ଏ ଫାଇଲ ଭିତରେ ରଖିଛି।
ଏଇ ଫାଇଲ ମଧ୍ୟ ରଖିଛି, ତା କାଗଜ ହେରିକା ସବୁ, ତାର କସ୍ମେଟିକ ସବୁ ଯାହା ବ୍ୟବହାର କରେ ତାକୁ ସବୁ ସାଇତିକି ରଖିଛି। ସାର୍, ବିଶ୍ୱାସ କରିବନି, ସେ ଯୋଉଦିନ ପରୀକ୍ଷା ଦେଇ ଯାଇଥିଲା କେକ୍ ଖଣ୍ଡେ ଖାଇକି ଯାଇଥିଲା। ସେ ପୁରୁଣା କେକ୍କୁ ମୁଁ ଫୋପାଡ଼ିନି, ଆଜି ପର୍ଯ୍ୟନ୍ତ ରଖିଛି। ତା ଅଇଁଠା ଜିନିଷ ମୁଁ ରଖିଛି। ମୋ ଝିଅ ପାଇଁ ସେଇଦିନ ଆଣିଥିଲି ଏସବୁ ଜିନିଷ ଖାଇବା ପାଇଁ। ଏ ଲେଜ୍ ଦିଟା ସେ ଖାଇକି ଯାଇଥିଲା, ତାକୁ ଆଜି ପର୍ଯ୍ୟନ୍ତ ମୁଁ ରଖିଛି। ଏ ଜାମ୍ ସେ ଖାଉଥିଲା, ଏଇ କେକ୍ ମଧ୍ୟ ସେ ଖାଇଥିଲା ଗୋଟେ, ଆଉ ଗୋଟେ କହିଲା ମାମା ମୁଁ ଖାଇପାରିବିନି। ତାକୁ ଘଷିଲା ବ୍ରସ୍ ବି ଆଜି ପର୍ଯ୍ୟନ୍ତ ମୁଁ ସାଇତିକିନା ରଖିଛି। ସବୁ ଜିନିଷ ମୁଁ ଏଇଠି ତାର ରଖିଛି, କେବେ ଫୋପାଡ଼ିନି। ପୁରୁଣା ହେଲେ ବି ଫୋପାଡ଼ିବିନି କେବେ ବି। ମୋ ଝିଅକୁ ମୋଠୁ ଅଲଗା କରିବିନି। ପ୍ରତ୍ୟେକ ଜିନିଷ ସବୁ ଯୋଉ ପରଫ୍ୟୁମ୍ ହେରିକା ଲଗାଏ ତାର ବି ଥୋଇଛି ସବୁ। ମଇଳା ହେଲେ ବି ତାକୁ ପୋଛିକି ରଖୁଛି, ଫୋପାଡ଼ିବାନି ବହୁତ। ତାର ସାର୍ଟ ପ୍ୟାଣ୍ଟ ଏଇଠି ବି ଅଛି, ତା ଡ୍ରେସ୍ ସବୁ ଏତକ, ତାକୁ ସବୁ ସାଇଜ କରୁ। ସବୁଥିରେ ତାର ଅଧିକ ଡ୍ରେସ୍ ଅଛି। ଏଇ ଡ୍ରେସ୍ ଗୁଡା ସେ ପିନ୍ଧା ପିନ୍ଧି ବି କରେ ମୋ ସୁନା, ତାକୁ ସଫା କରି ରଖିଛି। ସବୁ ଜିନିଷକୁ ମୁଁ ସାଇତିକିନା ତାର ରଖିଛି। ଦିନ ଫେରି ଆସିବ। ତାକୁ ତା ବାବା ଦିଅନ୍ତି ପଇସା ଖର୍ଚ୍ଚ କରିବାକୁ, ତାକୁ ବି ନେଇନି, ସେ ରଖିଦେଇକି ଯାଇଛି। ତା ପଇସା ଏଇଥିରେ ସବୁ ପଶିକି ରହିଛି। ଏଇଟା ତା ପର୍ସ, ଏଇଥିରେ ତା ପଇସା ସବୁ ହେଇ ରଖିକି ଯାଇଛି। ତା ପଇସାକୁ କେହି ଖର୍ଚ୍ଚ କରିନାହାନ୍ତି। ସବୁ ଜାଗାରେ ତାର ପଇସା ଥୁଆ ହେଇଛି। ଯେତେବେଳେ ମାଗିଛି, ମାମା ମୁଁ ଅନଲାଇନରୁ ଏଇଟା ଆଣିବି, ହଁ କହିଛି। ବାପାକୁ କହିଲେ ବାପା କହିବ ହଁ ଆଣେ, ମୁଁ ପଇସା ଦେବି, ତୁ ଆଣେ। ସବୁ ଜିନିଷ ତାକୁ ଆମେ ଯୋଗେଇଛୁ।
ଆଜ୍ଞା, କାଳେ ଆପଣ ପିଲା ଏବେ ବାପା ମା ଟିକେ ପିଲାମାନଙ୍କୁ ପରୀକ୍ଷାରେ ଭଲ ନମ୍ବର ରଖିବା ପାଇଁ କି
କେବେ ଆମେ ସେମିତି କହିନୁ, କେବେ ତାକୁ ଟର୍ଚର କରିନୁ ଯେ ନା ତୁ ଟିକେ ଭଲ ପାଠ ପଢ, ଭଲ ମାର୍କ ଆଣେ, ତୋ କ୍ୟାରିୟର ଦେଖିବୁ। ତାକୁ ଆମେ ପୁରା ଫ୍ରିଡମ ଛାଡ଼ିଛୁ ସବୁ କ୍ଷେତ୍ରରେ। ତ କହିଛୁ ତୋ ଯୋଉଟା ଖାଲି ଖରାପ ବାଟକୁ ଯାଆନା ମା, ଆଉ ଯୋଉଟା ଭଲ ତୋ ପାଇଁ ଭଲ, ଆମ ପରିବାର ପାଇଁ ଭଲ, ତୁ ସେଇ କାମ ମା କର, ଆଉ ତା ଛଡ଼ା କିଛି କରନା। ତୋ ପଛରେ ଆମେ ଠିଆ ହେଇଛୁ, ତୁ ଯାହା କହିବୁ ଆମେ ଶୁଣିବୁ, କିନ୍ତୁ ଅବାଟକୁ ଯାଆନା। ଯୋଉଟା ତୋ ଭବିଷ୍ୟତ ପାଇଁ ଭଲ, ତୋ ମଙ୍ଗଳ ହବ, ସେଇ କାମ ହିଁ ତୁ କର, ଆଉ ତା ଛଡ଼ା କିଛି କାମ କରନା। ଯୋଉ କାମ କରିବୁ ଆମକୁ ଟିକେ ପଚାରିବୁ, କୋଉଟା ତୋର ପାଇଁ ଭଲ, କୋଉଟା ତୋ ପାଇଁ ଖରାପ, ସେଇଟା ହିଁ ତତେ ହିଁ କହିବୁ। ତା ଛଡ଼ା କେବେ ତାକୁ ଆମେ ବାଡ଼ା ବାଡ଼ି ତାକୁ ମୁଁ ଡାକେ କାହ୍ନା, ମୁଁ ଡାକେ କାହ୍ନା, ସିଏ ଡାକନ୍ତି ଗେଲୁଆ।
କାହ୍ନା ଡାକନ୍ତି?
ଆଉ ତାକୁ ତା ନାଁ ଧରିକି ଆମେ କେବେ ଡାକିନୁ।
କଣ କହିବେ ଯୋଉଠି ଦେଖୁଥିବେ?
କାହ୍ନୁ, ତୁ ଯୋଉଠି ଅଛୁ ତୁ ଫେରିଆ ମା। ଯଦି ତୋ ମନରେ କିଛି ଅଛି ତାହେଲେ ମତେ କହ, ମୁଁ ତୋ କଥା ସବୁ ମାନିବି। ମୁଁ ତୋତେ ହାତ ଯୋଡୁଛି ମା, ତୁ ପଳିଆ, ତୁ ପଳିଆ, ତୁ ଯାହା କହିବୁ ମୁଁ ମାନିବି, ବାବା ବି ମାନିବେ, ଆମେ ଦି ଜଣ ହିଁ ମାନିବୁ। ତୁ ଯାହା ଚାହିଁବୁ ଆମେ ତାହା କରିବୁ। ଆଉ କିନ୍ତୁ ଆମକୁ କଷ୍ଟ ଦେନା ମା, ତୁ ଆଉ ଆମକୁ କଷ୍ଟ ଦେନା, ତୁ ଶୀଘ୍ର ଘରକୁ ଫେରିଆ।
ଆପଣ ଶୁଣୁଥିଲେ ମା କେମିତି ନିବେଦନ କରୁଛନ୍ତି, ଆକୁଳ ନିବେଦନ ନିଜ ଝିଅକୁ। ଏବେ ଦେଖୁଥିବେ ବାପା କୋଉଭଳି ଭାବରେ ଅଛନ୍ତି ଏଠି। ଆମେ କଥା ହେବା ବାପାଙ୍କ ସହିତ। ବାପା ହେଉଛନ୍ତି ଜଣେ କ୍ୟାନ୍ସର ପେସେଣ୍ଟ। ଆମେ ନିହାତି ଦୁଃଖର କଥା, କିନ୍ତୁ ଏବେ କ'ଣ ତାଙ୍କ ବାପା ଡାକୁଥିଲେ ଗେଲୁଆ। ଆଜ୍ଞା, ଆପଣ ଝିଅ କୋଉଠି ଥିବ ଭାବୁଛନ୍ତି?
ଆମେ ତ କିଛି ଜାଣିପାରୁନୁ। ସେ ତ ପରୀକ୍ଷା ଦେବାକୁ ଯାଇଥିଲା ଲେଫ୍ଟ କଲେଜ, ମାର୍ଚ୍ଚ 14 ତାରିଖ ପାଖରୁ କୁଆଡ଼େ ଯାଇଛି ଆମେ କହିପାରିବୁନି। ସେ ଯେଉଁଠି ଅଛି ସେ ଫେରି ଆସୁ କି କିଏ ଆମକୁ ଟିକେ ସାହାଯ୍ୟ କଲେ ଆମେ ଟିକେ ଇଅନ୍ତୁ। ଥାନାରେ ତ 2 ମାସ ହେଲାଣି ଦୌଡ଼ି ଦୌଡ଼ି ଆମ କିଛି ଲେଖୁଛୁ, ଇଏ କରୁଛୁ, ସେ କରୁଛୁ, କିଛି କରୁନାହାନ୍ତି। ସେ ବହୁତ ଚେଷ୍ଟା କଲେ, କ'ଣ କରିବୁ?
ଥାନା ଚେଷ୍ଟା କରିଛି ବହୁତ।
କରିଛନ୍ତି।
ଆଚ୍ଛା, ଏବେ ଯୋଉମାନେ ଦେଖୁଥିବେ ତାଙ୍କୁ କ'ଣ କହିବେ?
କେମିତି ଆମ ଝିଅଟି ଫେରି ଆସୁ, କେମିତି ସାହାଯ୍ୟ କରନ୍ତୁ ଟିକେ, ଏଇଆ କହିବି, ଆଉ କ'ଣ କହିବି।
ଆପଣ ଦେଖୁଥିବେ ଯେ ମା କୋଉଭଳି ଭାବରେ ଆକୁଳ ନିବେଦନ କରୁଛନ୍ତି। ବାପାଙ୍କ ଭଲ ପାଇବା ଟିକେ ଅଲଗା ମାଙ୍କ ଠାରୁ, କାହିଁକି ନା ବାପା ନିଜ ଭଲ ପାଇବା ଦେଖାଇ ପାରନ୍ତିନି।
ଏବଂ କିନ୍ତୁ ତାଙ୍କ ମନରେ ଥିବା ଭଲ ପାଇବାକୁ ସେ ବହୁତ ଅନ୍ୟ ଅନ୍ୟ ମାଧ୍ୟମ ଦେଇକି ମଧ୍ୟ ପିଲାମାନଙ୍କ ଉପରେ ନିଛାବର କରନ୍ତି। ତେବେ ଏବେ 60 ଦିନ ହେବ ଇପ୍ସିତା ନାହାନ୍ତି, ତାଙ୍କୁ ଚାରିଆଡ଼େ ଖୋଜା ଚାଲିଛି, ପୋଲିସ ଖୋଜୁଛି କେଉଁଠି ମିସିଂ ଅଛନ୍ତି ବୋଲି ପରିବାର ଲୋକେ ଖୋଜୁଛନ୍ତି, ବାପା ମା ଆକୁଳ ନିବେଦନ କରୁଛନ୍ତି। ଇପ୍ସିତା ଷଡ଼ଙ୍ଗୀ ଅର୍ଥାତ୍ କାହାର କାହ୍ନୁ ତ କାହାର ଗେଲୁଆ, ଯେଉଁଠି ବି ଅଛନ୍ତି ଆପଣ ଯଦି ଦେଖୁଥିବେ ଫେରି ଆସନ୍ତୁ, ପରିବାର ଲୋକେ ଚାହିଁଛନ୍ତି, ଝୁରୁଛନ୍ତି ଆପଣଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।
ବିଲକୁଲ ଇପ୍ସିତାଙ୍କ ପାଇଁ ଝୁରୁଛନ୍ତି ମା। ଅନ୍ତତଃ ଆମେ ଆଶା କରିବା ଯେ ପୋଲିସ ଯେଉଁ ଉଦ୍ଦେଶ୍ୟ ରଖି ପୁରସ୍କାର ରାଶି ଘୋଷଣା କରିଛି, ଇପ୍ସିତାଙ୍କ ସମ୍ପର୍କରେ ସୂଚନା ମିଳିଯାଉ, କାରଣ ଦୀର୍ଘ 2 ମାସରୁ ଅଧିକ ସମୟ ହେଲାଣି ଇପ୍ସିତା ନିଖୋଜ ରହିଛନ୍ତି। ବିଭିନ୍ନ ଦିଗକୁ ନେଇ ପୋଲିସ ମଧ୍ୟ ତଦନ୍ତ କରୁଛି।